ଅଦାଲତରେ ବର୍ଷା ଅନୁଭବ, ଅନୁଭବଙ୍କ ପରେ ବର୍ଷାଙ୍କୁ ଜେରା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ତ ସମସ୍ତେ ଜାଣିଛନ୍ତି। ସେମାନଙ୍କ ଛାଡ଼ପତ୍ର ଘଟଣା ଉପରେ ସାରା ଓଡ଼ିଶାବାସୀ ନଜର ରଖିଛନ୍ତି। ହେଲେ ଏହାରି ଭିତରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର କୋର୍ଟ ଆସୁଥିବା ଗଣମାଧ୍ୟମରେ ପ୍ରକାଶ ପାଉଛି। ବର୍ଷା ଆଉ ଅନୁଭବ ଏଥିପାଇଁ ବାରମ୍ବାର କୋର୍ଟକୁ ଆସୁଛନ୍ତି କି ସେମାନଙ୍କ କେସ୍ର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୁଇ ପକ୍ଷଙ୍କ ମଧ୍ୟରୁ କେତେବେଳେ କେଉଁ ଦସ୍ତାବିଜ ମିସ୍ ରହୁଥିଲା, ତାକୁ ନେଇ ଶୁଣାଣି ହୋଇପାରୁନଥିଲା। ତେବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ବର୍ଷା ଅନୁଭବଙ୍କ ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହୋଇଯାଇଛି। ପୂର୍ବରୁ ଅନୁଭବ ମହାନ୍ତି ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ଜେରା ସରିଥିବା ବେଳେ ଏବେ ବର୍ଷାଙ୍କୁ ଜେରା କରାଯିବା ଆରମ୍ଭ କରାଯାଇଛି। ଆଉ ମିଳିଥିବା ସୂଚନା ଅନୁସାରେ ବର୍ଷାଙ୍କୁ କାଲିଠାରୁ 2 ଘଣ୍ଟା ଜେରା କରାଯାଇଛି। ତେବେ ବର୍ଷା ଆଉ ଅନୁଭବଙ୍କ ଜେରା ସମ୍ପୂର୍ଣ୍ଣ ଶେଷ ହେବା ପରେ ଘଟଣା କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ହେଲେ ବର୍ଷା ଅନୁଭବ କିନ୍ତୁ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ବର୍ଷା ଅନୁଭବ ମିଶି ଆଉ ଥରେ ନୂଆ ନୂଆ ଚଳଚ୍ଚିତ୍ର କରନ୍ତୁ ବୋଲି ଲୋକେ କହୁଛନ୍ତି। ଏବେ ବି ମଧ୍ୟ ସେମାନଙ୍କ ଫ୍ୟାନ୍ସ ମାନଙ୍କ ବିଶ୍ୱାସ ଅଛି କି ହୁଏତ ବର୍ଷା ଅନୁଭବଙ୍କୁ ଭଗବାନ ଆଉ ଥରେ ମିଶାଇ ଦେଇପାରନ୍ତି। ବର୍ଷା ଅନୁଭବଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକେ ପ୍ରବଳ ମାତ୍ରାରେ ଭଲ ପାଇବା ଦେଇଥାନ୍ତି, ଯାହାର ପ୍ରମାଣ ହେଉଛି ସେମାନଙ୍କ ଫିଲ୍ମ ଆସିଲେ ହାଉସଫୁଲ ହୋଇ ଟିକେଟ ବ୍ଲାକରେ ବିକ୍ରି ହୁଏ ବୋଲି ଲୋକେ କୁହନ୍ତି। ବର୍ଷା ଅନୁଭବଙ୍କ ଯୋଡ଼ିକୁ ଓ ତାଙ୍କ ବ୍ୟକ୍ତିତ୍ୱକୁ ଲୋକେ ସେତିକି ଭଲ ପାଆନ୍ତି କି ଯାହାର ପ୍ରମାଣ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା। କାରଣ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତିଙ୍କୁ ଲୋକେ ବିପୁଳ ଭୋଟରେ ବିଜୟୀ କରିଥିଲେ। ତେବେ ଏତେ ଭଲ ପାଇବା ଲୋକେ ଯେଉଁ ଯୋଡ଼ିକୁ ପ୍ରଥମରୁ ଦେଇ ଆସିଛନ୍ତି, ସେହି ଯୋଡ଼ିଙ୍କ ସମ୍ପର୍କରେ ଫାଟକୁ ଲୋକେ ସହଜରେ ଆଦୌ ଗ୍ରହଣ କରିପାରୁନାହାନ୍ତି। ତେବେ ଅନୁଭବ ଆଉ ବର୍ଷା ଅତୀତରେ ଏକାଠି ଅନେକ ଫିଲ୍ମ କରିଥିବା ବେଳେ ସେବେଠାରୁ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଭଲ ପାଇବା। ଆଉ ଭଲ ପାଇବାକୁ ବିବାହର ରୂପ ଦେବାକୁ ଯାଇ ଦୁଇ ପରିବାରଙ୍କ ଉପସ୍ଥିତିରେ, ଦୁଇ ପରିବାରଙ୍କ ସମର୍ଥନରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବିବାହର କିଛି ବର୍ଷ ଦୁହେଁ ଖୁସିରେ ରହିଥିବା ବେଳେ ଓ ଓଡ଼ିଆ ଚଳଚ୍ଚିତ୍ର କରିଥିବା ଦେଖିବାକୁ ମିଳିଥିବା ବେଳେ ପରେ ବିବାହର ଅନେକ ବର୍ଷ ପରେ ଦୁହିଁଙ୍କ ମନମାଳିନ୍ୟ ଦେଖିବାକୁ ମିଳିଥିଲା। କଥା କୋର୍ଟ ଯାଏ ଯାଇଥିବା ବେଳେ ଅନୁଭବ ଛାଡ଼ପତ୍ର ପାଇଁ ଚାହିଁଥିଲେ, ହେଲେ ବର୍ଷା କିନ୍ତୁ ଅନୁଭବଙ୍କ ସାଥିରେ ରହିବାକୁ କହିଥିଲେ। ତେବେ ଏପରି ପରିସ୍ଥିତିରେ ଦୁହିଁଙ୍କ କେସ୍ର ତାରିଖ ପରେ ତାରିଖ ଆସୁଥିବା ବେଳେ ଏବେ ଶୁଣିବାକୁ ମିଳୁଛି କି ବର୍ଷାଙ୍କୁ ଜେରା ଆରମ୍ଭ ହୋଇଛି। ତେବେ ଘଟଣାର ଶେଷ କେବେ ହେଉଛି, ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି।